Friend, welcome to my YouTube channel. ମୁଁ ଲିଜା ଲିଭେରା। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଚିକେନ ବେସର ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ ରେସିପିଟିକୁ, ଆପଣମାନଙ୍କୁ ରେସିପିଟି ବହୁତ ଭଲ ଲାଗିବ। ସୋ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆସୁଥିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଫାର୍ଷ୍ଟ ଆପଣମାନଙ୍କ ପାଖକୁ ଆସିଯିବ। ସୋ ଚାଲନ୍ତୁ ଚେକ୍ କରିନେବା ରେସିପିଟିକୁ। ସୋ ମୁଁ ଏଇଠି 1 କେଜି ଚିକେନ୍ ନେଇଯାଇଛି। ବେସିକ୍ସ ଆମେ ଯେମିତି ମ୍ୟାରିନେଟ୍ କରୁ ସବୁବେଳେ, ସେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସୋରିଷ ତେଲ ଦେଇକିନା ଆମେ ଭଲସେ ଆକୁ ମ୍ୟାରିନେଟ୍ କରିନେବା। ସୋରିଷ ତେଲ ଦେବାକୁ ମୁଁ ଏଇଠି ଭୁଲି ଯାଇଥିଲି, ଆପଣମାନେ ସୋରିଷ ତେଲ ମନେ କରିକି ଏଇ ଟାଇମ୍ରେ ଦେଇଦେବେ। ଏସବୁକୁ ଆମେ ଭଲସେ ମିକ୍ସ କରିକିନା ଚିକେନକୁ ଆମେ ଘୋଡ଼େଇକିନା କିଛି ସମୟ ସାଇଡ଼୍ କରିନେବା। ସୋ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ 3ଟା ପିଆଜକୁ ମିଡ଼ିୟମ୍ ସାଇଜ୍ କାଟିକି ନେଇଯାଇଛି, 3ଟା କଞ୍ଚା ଲଙ୍କା ନେଇଛି, ଟମାଟର 2ଟା ନେଇଛି, 12ରୁ 15 ପାଖରୁ ମୁଁ ଏଠି ରସୁଣ ନେଇଛି, ଅଦା ଇଞ୍ଚେ ନେଇଛି। ଅଦା ରସୁଣକୁ ଆମେ ଭଲସେ ପେଷ୍ଟ ବନେଇ ନେବା। ସୋ ମୁଁ କଢ଼େଇରେ ତେଲ ନେଇଯାଇଛି 4 ଚାମଚ। ତେଲ ଗରମ ହେଇଗଲାଣି। ଏଇଠି ମୁଁ ବଡ଼ ଅଳେଇଚ, ଫୁଲ, ଲବଙ୍ଗ ଏସବୁ ନେଇଯାଇଛି। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଭଲସେ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଟାକୁ ମସଲା ଆଡ଼୍ କରିବା ତାପରେ। ସୋ ଏଇଠି ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଏବେ ଆମେ ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା। ଭଲସେ ଆମେ ପେଷ୍ଟକୁ ମିକ୍ସ କରିନେବା, ଭଲସେ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ ଅଦା ରସୁଣର ସ୍ମେଲ୍ ଯାଇନି। ଏଇଠି ପେଷ୍ଟ ଟିକେ ଥିକ୍ ହେଇଗଲାଣି, ସ୍ମେଲ୍ ଟିକେ ପଳେଇଗଲାଣି। ଏବେ ଆମେ ଟମାଟର ଆଡ଼୍ କରିଦେବା। ଏସବୁକୁ ଭଲସେ ମିକ୍ସ କରିନେବା। 1 ଚାମଚ ଧନିଆ ପାଉଡ଼ର ନେଇଯାଉଛି, ହାଫ୍ ଚାମଚ ଲଙ୍କା ପାଉଡ଼ର। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ସୋ ଏବେ ଚାଲନ୍ତୁ ଆମେ ବେସର ପ୍ରିପାରେସନ୍ କରିନେବା। ବେସର ବନାଇବା ପାଇଁ ମୁଁ ଏଇଠି କଳା ସୋରିଷ ନେଇଛି 1 ଚାମଚ, କାଜୁ ନେଇଛି 4ରୁ 5ଟା କାଜୁ ନେଇଯାଇଛି। ଆର ଗୋଟେ ଭଲସେ ଆମେ ପେଷ୍ଟ ବନେଇ ନେବା। ସୋ ଏବେ ଆମେ ମସଲାରେ ଚିକେନକୁ ଆଡ଼୍ କରିଦେବା, ମ୍ୟାରିନେଟ୍ ଚିକେନକୁ। ଏସବୁକୁ ଭଲସେ ମିକ୍ସ କରିନେବା। ଏଇଠି ମୋତେ ତେଲ କମ୍ ଲାଗିଲା, ସୋରିଷ ତେଲକୁ ମୁଁ 1 ଚାମଚକୁ ଗରମ କରିକିନା ଆଡ଼୍ କରିଦେଇଛି। ଲିଡ୍ ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା ଲୋ ଫ୍ଲେମ୍ରେ। ସୋ ମୁଁ ଏବେ ଲିଡ୍ ବାହାର କରି ନେଉଛି। ପାଣି ମୁଁ ବିଲକୁଲ ବି ଦେଇନଥିଲି, ଚିକେନରୁ ପାଣି ବାହାରିଲାଣି ଦେଖନ୍ତୁ। ଆକୁ ଆମେ ମିକ୍ସ କରିକିନା ପୁଣି ଥରେ ଘୋଡ଼େଇକିନା ଆକୁ ଆମେ କିଛି ସମୟ କୁକ୍ କରିନେବା। ସୋ ମୁଁ ଲିଡ୍ ବାହାର କରି ନେଉଛି। ଚିକେନ ଭଲସେ ଏଇଠି କଷା ହେଇଗଲାଣି, ତେଲ ଗୁଡ଼ାକ ସାଇଡ଼୍ରେ କେମିତି ଅବଜର୍ଭ ବି ହେଇଗଲାଣି, ଭଲସେ ଚିକେନ ସିଝି ବି ଗଲାଣି। ଏବେ ଆମେ ବେସର ଆଡ଼୍ କରିଦେବା। 70% ଏଇଠି କୁକ୍ ହେଇଗଲାଣି। ଏବେ ଆମେ ବେସରକୁ ଆଡ଼୍ କରିନେବା। ଏସବୁକୁ ଆମେ ଭଲସେ ମିକ୍ସ କରିକିନା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ ନ କରିକି ସେମିତି କୁକ୍ କରିନେବା। ସୋ ଏଇଠି ଆମର ଚିକେନ୍ ରେଡ଼ି ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ କୁକ୍ କରି ନେଇଥିଲୁ। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଏଥିରେ ମୁଁ କୌଣସି ବି ଗରମ ମସଲା କିମ୍ବା ଚିକେନ୍ ମସଲା ଦେଇନି, କାହିଁକି ନା ସେସବୁ ମସଲା ଦେଲେ ବେସର ଚିକେନର ସ୍ମେଲଟା ହିଁ ଆସିବନି, ସ୍ମେଲକୁ ଚେଞ୍ଜ କରିଦେବ, ମାନେ ଫ୍ଲେଭରଟାକୁ ହିଁ ଚେଞ୍ଜ କରିଦେବ। ସେଥିପାଇଁ ମୁଁ କୌଣସି ମସଲା ଏଥିରେ ଆଡ଼୍ କରିନି। ସୋ ରେଡ଼ି ହେଇଗଲା ଆମର ବେସର ଚିକେନ୍। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା।